ଏହି ଅବସରରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ହେ ମୋର ଓଡ଼ିଶାବାସୀ, ହେ ମୋର ଓଡ଼ିଆ ଭାଇ ଭଉଣୀ, ବୁଦ୍ଧିଜୀବୀ, ଛାତ୍ର, ଯୁବକ ବର୍ଗ, ଆପଣମାନଙ୍କ ପାଇଁ ଆମେ ଗୋଟିଏ ସୁଯୋଗ ଆଣୁଛୁ। ଆପଣମାନେ ମନେ କରିବେ ନାହିଁ ଯେ ଖବରକାଗଜ ପ୍ରକାଶ କରୁଥିବା ଇଏ ଯୁବକ ଗୋଷ୍ଠୀ ବା ଇଏ ଦଳଟି ହେଉଛି ଆମଠାରୁ ଭିନ୍ନ। ଆମେ ଆପଣମାନଙ୍କ ଠାରୁ ଭିନ୍ନ ନୋହୁଁ। ଏଇ ଏକ ପ୍ରକାର ବିଶ୍ୱାସ ଆପଣଙ୍କ ଭିତରେ ମୁଁ ଜଗେଇବାକୁ ଚାହୁଁଛି। ଏଇ ଉଦ୍ଦେଶ୍ୟରେ ଆପଣମାନଙ୍କୁ ମୋର ନିବେଦନ, ଆମର ନିବେଦନ ଯେ ଆପଣ ଏ ସତ୍ୟ କାଗଜ ଉପରେ ବିଶ୍ୱାସ କରନ୍ତୁ ଏବଂ ଏହା ଯେଉଁ ଲକ୍ଷ୍ୟ ନେଇଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି ଏବଂ ଆଗାମୀ କାଲି ଯେଉଁ ସ୍ଥଳରେ ପହଞ୍ଚିବାକୁ ଚାହୁଁଛି, ଆପଣମାନେ ତାଙ୍କୁ ଆମମାନଙ୍କୁ ସହାୟକ ହୁଅନ୍ତୁ। ଆପଣମାନଙ୍କର ସହାୟତା, ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ପୃଷ୍ଠପୋଷକତା ନିଶ୍ଚିତ ଭାବରେ ଆମକୁ ଆଗାମୀ ସ୍ଥଳକୁ ନେଇଯିବ, ଭବିଷ୍ୟତରେ ପହଞ୍ଚେଇବ। ଏଭଳି ଏକ ଭବିଷ୍ୟତ ଆମେ କାମନା କରୁଛୁ ଏବଂ ସେଇ ଉଦ୍ଦେଶ୍ୟରେ ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ଆମର ଯୋଗାଯୋଗ ହୋଇଛି। ସେ ମଧ୍ୟ ଆମକୁ ଆଶୀର୍ବାଦ କରିଛନ୍ତି। ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଖବର ଦେବାକୁ ଚାହୁଁଛି ଯେ ଆଗାମୀ ଭବିଷ୍ୟତରେ, ଖୁବ୍ ନିକଟ ଭବିଷ୍ୟତରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସତ୍ୟ କାଗଜ ଭରସା ରଖିଛି ତାର ମାଟି ଉପରେ, ତାର ଭାଷା ଉପରେ, ତାର ଚାଷ ଉପରେ। ଓଡ଼ିଶାର ଯେଉଁ ରହିଛି ସୁଦୀର୍ଘ ବେଳାଭୂମି, ଏହି ସୁଦୀର୍ଘ ବେଳାଭୂମି ଓ ସାମୁଦ୍ରିକ ସମ୍ପଦ ଆମ ପାଇଁ ଗୋଟିଏ ନୂଆ କଥା ନୁହେଁ। କିନ୍ତୁ ଆଜି ଯେତେବେଳେ ଓଡ଼ିଶାର ପ୍ରଗତି କଥା କୁହାଯାଉଛି, ଆମେ ଭୁଲି ଯାଉଛୁ ଯେ ଓଡ଼ିଶାର ଅର୍ଥନୈତିକ ପ୍ରଗତି ସହିତ ଆମର ସାମୁଦ୍ରିକ ବେଳାଭୂମିର ସମ୍ପଦର ଗୋଟିଏ କିଛି ଭୂମିକା ଅଛି। ସେ ଭୂମିକାକୁ ଆମେ ଭୁଲି ଯାଇଛୁ। ବସ୍ତୁତ ଏଇଠୁ ଆପଣମାନେ ଗୋଟିଏ ସୂତ୍ର ପାଇପାରିବେ ଆଗାମୀ ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ। ସେ ବିକାଶର ମୂଳରେ ରହିବ କୃଷି, ଦ୍ୱିତୀୟରେ ରହିବ ତାର ସାମୁଦ୍ରିକ ସମ୍ପଦ ଏବଂ ତୃତୀୟରେ ରହୁଛି ରତ୍ନଗର୍ଭା ଓଡ଼ିଶାର ଖଣିଜ ସମ୍ପଦ। ଏ ତିନୋଟି ସମ୍ପଦ ଆମର ମୁଖ୍ୟ ସମ୍ପଦ। ଏହା ବ୍ୟତୀତ ମଧ୍ୟ ଅଛି ସୁବିସ୍ତୃତ ଅରଣ୍ୟ, ବନ ଜଙ୍ଗଲ ଭୂମି, ଅରଣ୍ୟ ସମ୍ପଦ। କାହିଁକି ଏସବୁ ଆମର ଅର୍ଥନୈତିକ ବିକାଶରେ ସହାୟକ ହେଉନାହିଁ? କାହିଁକି ତାକୁ ଆମେ ବିନିଯୋଗ କରୁନୁ? ଏହା ଦୁଃଖର କଥା। ତେଣୁ ଆମର ସଂକଳ୍ପ ହେଉଛି ଏ ସତ୍ୟ କାଗଜ ମାଧ୍ୟମରେ ଚଷା, ଭାଷା, ଅରଣ୍ୟ ସମ୍ପଦ, ବେଳାଭୂମି ଏବଂ ମାଟିର ରତ୍ନ ଗର୍ଭ ରତ୍ନ ଗୁଡ଼ିକୁ ଆମେ କାମରେ ଲଗେଇବା। ତାକୁ ଉଜୁଡ଼ିବାକୁ ଦେବା ନାହିଁ। ତାକୁ ଅନ୍ୟମାନଙ୍କ ହସ୍ତକ୍ଷେପରୁ ଆମେ ତାକୁ ସୁରକ୍ଷା ଦେବା, ତାକୁ ରକ୍ଷା କରିବା ଏବଂ ଆମର ଭବିଷ୍ୟତ ପିଢ଼ି ପାଇଁ, ଭବିଷ୍ୟତ ଓଡ଼ିଶା ପାଇଁ ତାକୁ ଆମେ ବିନିଯୋଗ କରିବା। ମୋର ବିଶ୍ୱାସ, ଆପଣ ଆମର ଏଇ ଯେଉଁ ଭରସା, ଆମର ଏଇ ଯେଉଁ ରହିଛି ଆଶା, ଏଇ ଭରସା ଓ ଆଶାର ସହିତ ଆପଣମାନେ ସହଯାତ୍ରୀ ହେବେ। ସତ୍ୟ କାଗଜ ଆପଣମାନଙ୍କର ମନର କାଗଜ ହେବ, ସ୍ୱପ୍ନର କାଗଜ ହେବ, ଆପଣ ଆକାଂକ୍ଷାର କାଗଜ ହେବ। ଆଜି ଏଇ ବିଶ୍ୱାସ ନେଇ ମୁଁ ଏତିକିରେ ଆପଣଙ୍କ ଠାରୁ ବିଦାୟ ନେଉଛି।